ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ନୂଆଗଡ଼ ବ୍ଲକର ଗଣପ୍ରତିନିଧି ମାନଙ୍କର ଏକ ବ୍ଲକ ସ୍ତରୀୟ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଆଜିର ବୈଠକରେ ନୂଆଗଡ଼ ବ୍ଲକର ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଗମନାଗମନ, ରାସ୍ତାଘାଟ ଇତ୍ୟାଦି ସମ୍ପର୍କରେ ସବିଶେଷ ଆଲୋଚନା କରାଯାଇଥିଲା। ସାମ୍ବାଦିକ ସଂଘର କମିଟି ଗଠନ କରାଯାଇଥିଲା। ଉକ୍ତ ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି କରି ସଭାପତି ଈଶ୍ୱରଚନ୍ଦ୍ର ବିଷୋୟୀ, ଦୈନିକ ଖବରକାଗଜ ଅନୁପମ ଭାରତ ଉପସଭାପତି ଯଦୁମଣି ଦଳାଇ, ସମାଲୋଚନା ଆମ ସମୟର ସମ୍ପାଦକ ହରେକୃଷ୍ଣ ପଣ୍ଡା, ଦୈନିକ ଖବରକାଗଜ ସମ୍ବାଦ କୋଷାଧ୍ୟକ୍ଷ ସୂର୍ଯ୍ୟପରାଗ ଛିଞ୍ଚାଣୀ, ଓଙ୍କାର ଟିଭିଙ୍କୁ ଚୟନ କରାଯାଇଥିଲା। ଉକ୍ତ ବୈଠକରେ ସାମ୍ବାଦିକ ଯୋଗ୍ୟବନ୍ତ ପରିଛା, ଧରିତ୍ରୀ ଶ୍ରୀଧର ଦାସ, ପ୍ରମେୟ ମନୋହର ପରିଛା, ସକାଳ ସୁରେଶ ସ୍ୱାଇଁ, ନୀତିଦିନ ବାବୁଲି ଶତପଥୀ ସମାଜ ଉପସ୍ଥିତ ଥିଲେ। ଈଶ୍ୱରଚନ୍ଦ୍ର ବିଷୋୟୀ ବୈଠକ ପରିଚାଳନା କରିଥିଲେ। ମନୋହର ପିଛା ପ୍ରଥମେ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତି ଜିଲ୍ଲାରୁ ବ୍ୟୁରୋ ଚିଫ ସୁଶାନ୍ତ ମାଳିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।